ଅନୁଗୁଳ ଜିଲ୍ଲାର କୁମୁରୀସିଂହା ସ୍ଥିତ ବଳରାମପୁର ଅଞ୍ଚଳରେ ଯାଇଥିବା Power Grid Corporation of India Limited ପକ୍ଷରୁ 500 KV SVDC ତାଳଚେରରୁ ବେଙ୍ଗାଲୁରୁକୁ ଯାଇଥିବା ବିଜୁଳି ଟାୱାରଟି ପବିତ୍ର ମୋହନ ବିଷୋୟୀଙ୍କର ଜାଗାରେ ପ୍ରାୟ 20 ବର୍ଷ ହୋଇଯିବ ରହିଛି। ସେହି ଜାଗାଟିକୁ ପବିତ୍ର ମୋହନ ବିଷୋୟୀ ଆଜକୁ 40 ବର୍ଷ ହୋଇଯିବ 11 ଏକର କିଣି ରହିଆସିବା ସହ ସେହି ସ୍ଥାନରେ ବିଭିନ୍ନ ପ୍ରକାରର ଔଷଧୀୟ ଗଛ ସହିତ ତାଳ, ଚନ୍ଦନ, ଶାଗୁଆନ, ଗମ୍ଭାରୀ, ଆମ୍ବ ଭଳି ବିଭିନ୍ନ ପ୍ରକାରର ଦାମିକା ଗଛ ଲଗାଇଛନ୍ତି ଏବଂ ନିଜେ ମଧ୍ୟ ସେଠି ଘର କରି ରହି ଆସୁଛନ୍ତି। ବାକି ଯେଉଁ ସ୍ଥାନ ଗୁଡ଼ିକ ରହିଲା, ସେସବୁ ଗୁଡ଼ିକରେ ବିଭିନ୍ନ ପ୍ରକାରର ତୈଳବୀଜ ଫସଲ ମଧ୍ୟ କରୁଛନ୍ତି। କିନ୍ତୁ ଆଜି ସେ ସ୍ଥାନରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ସ୍ଥାନୀୟ ସୂଚନା ଅନୁଯାୟୀ, ପବିତ୍ର ମୋହନ ବିଷୋୟୀଙ୍କର ବଳରାମପୁର ଅଞ୍ଚଳରେ ଥିବା ଜାଗାର ପ୍ଲଟ ନମ୍ବର 1074/1347 ଏବଂ ଖାତା ନମ୍ବର 172/2 ଏବଂ 172/3ରେ ଏହି ଜାଗା କିଣିବା ପରେ ଜାଗାର ସମସ୍ତ ସତ୍ୟ ପ୍ରମାଣପତ୍ର ଥାଇ ସେହି ସ୍ଥାନରେ 40 ବର୍ଷ ଧରି ରହି ଆସୁଛନ୍ତି। କିନ୍ତୁ ଆଜି ପ୍ରଶାସନ କୌଣସି ସୂଚନା ନ ଦେଇ ପାୱାର ଗ୍ରିଡ୍ କର୍ପୋରେସନର ଅଧିକାରୀ ସେ ସ୍ଥାନକୁ ଆସି ଘରେ କେବଳ ବୃଦ୍ଧ ମହିଳାଙ୍କୁ ଛାଡ଼ିଦେଲେ, ଘରେ କେହି ନଥିବାର ସୁଯୋଗ ନେଇ ପୋଲିସ ପ୍ରଶାସନକୁ ସାଥିରେ ଧରି ପୋଲିସ ବାବୁଙ୍କ ଆଖି ଆଗରେ ସେ ବାଡ଼ିରେ ଥିବା ସମସ୍ତ ପ୍ରକାର ଗଛଗୁଡ଼ିକୁ କାଟି ପକାଇଛନ୍ତି, ଯାହାକି ପବିତ୍ର ମୋହନ ବିଷୋୟୀ ଏବଂ ତାଙ୍କର ପୁଅ ଦିଲ୍ଲୀପ କୁମାର ବିଷୋୟୀ ଅଭିଯୋଗ ଆଣିଛନ୍ତି। ଏ ବିଷୟରେ ପରିବାରବର୍ଗ ଜିଲ୍ଲାପାଳଙ୍କୁ ଅବଗତ କରିବା ପରେ ଏବେ ନ୍ୟାୟ ପାଇବା ଆଶାରେ ଚାହିଁ ବସିଛନ୍ତି ଉକ୍ତ ପରିବାର।
କାଲି ପୁଅ ତୁଳସୀ ଗଛରେ ପୂଜା କରୁଥିଲି।
ଆଜ୍ଞା।
ଶୁଭିଲା ମେସିନ୍ କରତ କଟା। ସେଠୁ ଭାବିଲି କିଏ ଗଛ ଆଉ କାଟି ଦଉଛି କି? ସେଠୁ ଯାଇକିରି ଦେଖିଲି ଯେ ଲୋକମାନେ ଗଛ କାଟୁଛନ୍ତି। ସେଠୁ କହିଲି, ଗଛ କାଟନି, ମୋ ସ୍ୱାମୀ ନାହାନ୍ତି ଘରେ, ମୁଁ ଏକଲା ଅଛି, ତମେ ଗଛ କାଟନି। ସେଠୁ ମୋ ପୁଅ ସ୍ୱାମୀ ଆସିଲେ ତମେ କାଟିବ। ସେମାନେ ମୋ କଥା କିଛି ଶୁଣିଲେ ନାହିଁ। ଗଛ ଖାଲି କାଟିଲେ, ହାଣୁଛୁ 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 କହିକିରି ଖାଲି କାଟିଲେ କାଟିଲେ। ମୁଁ ତାଙ୍କୁ ବହୁତ
କିଏ ଗଛ କାଟିଲା?
ଲେବର ମାନେ।
ତାଙ୍କ ସାଙ୍ଗରେ ଆଉ କିଏ ଆସିଥିଲେ?
ତାଙ୍କ ସାଙ୍ଗରେ ପୁଲିସ ଥିଲେ, ସବ୍ କଲେକ୍ଟର ଥିଲେ, ଆଉ ଯେଉଁ ଲୋକ ସବୁ ମୂଲିଆ ଲେବର ଶ୍ରେଣୀର ଲୋକ ଯେତେକ ସବୁ ଥିଲେ।
ସେମାନେ ଆସିବା ପୂର୍ବରୁ ଆପଣଙ୍କୁ ଜଣେଇଥିଲେ ଯେ ଆମେ ଗଛ କାଟିବୁ?
କିଛି ଜଣେଇ ନାହାନ୍ତି ପୁଅ, କିଛି ନାହିଁ।
ମନ ଇଚ୍ଛା କାଟିଦେଲେ?
ମନ ଇଚ୍ଛା କାଟିଦେଲେ।
କାଲି ମା ମୋତେ ପ୍ରାୟ 10ଟା 10:30 ଏମ୍ରେ ମୋତେ ଫୋନ୍ କଲା, ପୁଅ, ବିନା ପରମିସନରେ ଥାନା ଗାଡ଼ି, ପୋଲିସ ଗାଡ଼ି, କଟିଂ ଲୋକ ଆସିକିନା ଆମ ଜାଗା ଭିତରେ ମନ ଇଚ୍ଛା ଗଛ କାଟୁଛନ୍ତି। ମୁଁ ଶୁଣିବା ପରେ ଯଥାଶୀଘ୍ର ଅନୁଗୁଳରୁ ଯେତିକି ସମୟ ଲାଗିବ ଆସି ପହଞ୍ଚିଲି। ପହଞ୍ଚିବା ପରେ କାମ ବନ୍ଦ କଲି। ବନ୍ଦ କରିବା ଭିତରେ ଯାଇକି ପଚାରିଲି, ଆପଣ କାହା ପରମିସନରେ ମୋ ଜାଗା ଭିତରେ ଏଣ୍ଟ୍ରି କଲେ? ପ୍ରଥମ କଥା। ସେ କହିଲେ, ଆମର ସବ୍ କଲେକ୍ଟର ସାର୍ ଆସୁଛନ୍ତି, ପ୍ରଶାସନ ଆସିଛି। ମୁଁ ଯେତେବେଳେ ପ୍ରଶାସନ ସବ୍ କଲେକ୍ଟର ସାର୍କୁ ଡାକିଲି ମୋ ପାଖକୁ, ସେ ଆସିବା ଦ୍ୱାରା ମୁଁ ତାଙ୍କୁ ପଚାରିଲି, ସାର୍, ଆଗ ମୋତେ ପ୍ରଥମେ ଲେଟରଟା ଦେଖନ୍ତୁ, କେଉଁ ପରମିସନରେ ମୋ ଜାଗାରୁ ଗଛଟା କଟାଯାଉଛି। ସେ କହିଲେ, ମୁଁ ଜାଗାରେ ଲେଟର ଦେଇପାରିବି ନାହିଁ, ଆମର ନିୟମ ଅଛି, ଟାୱାର ତଳେ ଗଛ ଥିଲେ ଆମେ କାଟିପାରିବୁ।
କିନ୍ତୁ ଆପଣଙ୍କୁ କିଛି ବି ଲେଟର ଦେଇନଥିଲେ?
କିଛି ବି ଲେଟର ଆଜ୍ଞା
ଆପଣଙ୍କୁ ୟା ପୂର୍ବରୁ କିଛି ଖବର ଦେଇଥିଲେ?
ନାଇଁ, ଜଣେଇ ନାହାନ୍ତି। ୟା ପୂର୍ବରୁ ଜେଇ ସାର୍ ଗୋଟେ ଦିନ ମୋତେ କହିଥିଲେ ଯେ ଯେତିକି ଗଛ କାଟି ଆମେ ଦୁଇ ଜଣ ଯାକ ମିଶିକିନା ଗୋଟେ ଏଷ୍ଟିମେଟ୍ କରିବା। ଏଷ୍ଟିମେଟ୍ କଲା ପରେ ଯେତିକି ତାର ପ୍ରାପ୍ୟ ହେବ ଆମେ ଦେଲା ପରେ ଆପଣଙ୍କ ଗଛ କାଟିବୁ।
ଆପଣଙ୍କର କ'ଣ କ'ଣ ଗଛ ନଷ୍ଟ ସବୁ ହେଇଛି?
ତ ଦାମୀ ଗଛ ସବୁ ଆଜ୍ଞା।
କ'ଣ କ'ଣ ହେଇଛି?
କ'ଣ?
ଆମ୍ବ, ଚନ୍ଦନ, ଶାଗୁଆନ, ଶିଶୁ, କୁଆଁରୀ, ଫଳବତୀ ଗଛ ଯେତେ ସବୁ ଆପଣ ତ ନିଜେ ଦେଖୁଛନ୍ତି ବି ସାଇଡ଼୍ରେ କ'ଣ କେଉଁ ଭଳିଆ ଅବସ୍ଥା କରିଛନ୍ତି ସାର୍। ମୁଁ ଯେତେବେଳେ ତାଙ୍କୁ କାଲି କାମ ଅଟକେଇବା ପାଇଁ ଗଲି, ସେ ମୋତେ ଆଦେଶ ଦେଲେ ଯେ ତାଙ୍କୁ ଆରେଷ୍ଟ କରାଯାଉ।
ଏବେ ଆପଣ କ'ଣ ଚାହିଁବେ?
ଆଜ୍ଞା, ମୋତେ ଆରେଷ୍ଟ କରିବା
ଆପଣ କିଏ ଦେଲା ଏସବୁ ଆପଣଙ୍କୁ ଆରେଷ୍ଟ କରିବା ପାଇଁ?
ଆଡ଼ିସନାଲ ଯିଏ ଆମର ଆସିଥିଲେ, କଲେକ୍ଟର ଯିଏ।
ଆପଣ ଯେତେବେଳେ SDO ସହିତ ବସିଥିଲେ, ସେ କଥାରେ ଆପଣ ପ୍ରାପ୍ୟ ପାଇଲା ପରେ ନ୍ୟାୟ ପାଇଲେ।
ମୁଁ ଲେଟର ଦେଖିଲା ପରେ ଯେ ପାୱାର ଗ୍ରିଡର ମୋ ପାଖରେ ଗୋଟେ ଲେଟର ଅଛି, ପ୍ରୁଫ୍ ଅଛି। ଯେଉଁ ଲେଟର ଦେଲା ପରେ ବି ସେ ମୋତେ କହିଲେ ଯେ ଆମେ ଲେଟର ଦେଖିଲେ କିଛି କରିପାରିବୁ ନାହିଁ, ଆମ ହାତରେ ଆଦେଶ ନାହିଁ, ଆମର ଉପରୁ ଅର୍ଡ଼ର ଅଛି, ଯଦି ତୁମେ ଉପରୁ ଅଫିସରୁ ଯାଇକିନା କାମ ବନ୍ଦ କରିପାରିବ, ତୁମେ ଲେଟର ଦେଖେଇଲେ ଆମେ କାମ ବନ୍ଦ କରିବୁ, କିନ୍ତୁ ଆମେ କାମ ବନ୍ଦ କରିବୁ ନାହିଁ। ଆଉ ଯଦି ତୁମେ କାମ ଅଟକାଇବ, ମୁଁ ତୁମକୁ ଥାନା ଭିତରେ, ଜେଲ୍ ଭିତରେ ପୁରେଇ ଦେବି।
ମାନେ ଆମକୁ ପ୍ରଶାସନ ଧମକ ଦେଲା?
ପ୍ରଶାସନ ଧମକ ଦେଲା ସାର୍।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଅବିକା ଆମେ ଚାହୁଁଛୁ, ଆମର ଏଇ ଯେଉଁ ଅନ୍ୟାୟ ହେଇଛି ଆମ ପ୍ରତି, କୌଣସି ଗୋଟେ ଗଛ କାଟିଲେ ଆଜ୍ଞା, ଆମର ନିଜ ଗଛ ବି ଲଗେଇଲେ ଆମେ ପ୍ରଶାସନ ଆଗ DFOକୁ ଜଣାଉ ଯେ ଆମେ ଗୋଟେ ଗଛ କାଟିପାରିବୁ ବୋଲି। ତାଙ୍କ ବିନା ଅନୁମତିରେ କେମିତି ଆମ ବାଡ଼ି ଭିତରୁ ଆମ ନିଜ ପର୍ସନାଲ ଜାଗାରୁ ଗଛ କାଟି ଦିଆଗଲା?
ଅନୁଗୁଳ ବନ୍ତଳାରୁ ଅମୀର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।